Hi friends, welcome to back my channel. ନମସ୍କାର। ତ ଆମେ ଏବେ ବାହାରିଲୁ ମାର୍କେଟ, କାରଣ ସାବିତ୍ରୀ ଆଉ ରଜ ସପିଂ ପାଇଁ ଆମେ ଏବେ ମାର୍କେଟ ବାହାରିଲୁ। ଗେଲୁ ବି ବାହାରି ସାରିଲାଣି, ଆମେ ବି ବାହାରି ସାରିଲୁଣି, ମମି ବି ବାହାରି ସାରିଲାଣି। ତ ଏବେ ଆମେ ମାର୍କେଟ ଚାଲିଛୁ, କ'ଣ କିଣା କିଣି ସବୁ କରିବୁ ସାବିତ୍ରୀ ଆଉ ରଜ ପାଇଁ, ଚାଲନ୍ତୁ ଦେଖିବା। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଆମେ କେମିତି ମାର୍କେଟ ଯାଉଛୁ ଆଉ କ'ଣ କ'ଣ ସବୁ କିଣାକିଣି କରୁଛୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, କମେଣ୍ଟ ତ ନିଶ୍ଚୟ କରିବେ, ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଯିବା ମାର୍କେଟ। ଓ
ଖେଳିବାକୁ ଯିବା।
ନା ଲୋ ଧନ, ଆମେ ସାବିତ୍ରୀ ଆଉ ରଜ ପାଇଁ ମାର୍କେଟକୁ ଯିବା। ହଁ, ଯିବା ଯିବା, ଚାଲନ୍ତୁ ଯିବା ମାର୍କେଟ।
ଗେଲୁ, କୁଆଡ଼େ ଯାଉଛ?
ମାର୍କେଟ।
ମାର୍କେଟ? ହଁ, ମାର୍କେଟ ନା ଆଉ।
I I.
ହଁ, ସବୁ ଏଠି ଆମର ମାର୍କେଟ ଚାଲିଲେ। ଏଠି ବୋଉ ଆଉ ଗେଲୁ, ଆଈ ସବୁ ଚାଲିଲୁ। ଗେଲୁ ଏଠି ଗୋଟେ ରୁଟି ଧରିକି ଖାଉଛି। ଓ ମାନେ ଘରେ ଭାତ ଖାଇଲାନି, ଯାଇକି ତା ଆଇଠୁ ରୁଟି ଆଣିକି ଖାଉଛି। କହୁଛି ମୁଁ ରୁଟି ଖାଉଛି।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ମଲ୍ରେ ପହଞ୍ଚିଗଲୁ। ଆମ ସାଙ୍ଗରେ ଆମ ଆଈ ବି ଆସିଲା। ଗେଲୁ କହିଲା ମୁଁ ଆଈ ସାଙ୍ଗରେ କାଖ ହେବି। ଆମେ ବର୍ତ୍ତମାନ ଆସି ମଲ୍ରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ତ ଏଇଠି ଆମେ ପହଞ୍ଚିଗଲୁ ଆସିକି ଆଜାଦ ଟେକ୍ସଟାଇଲ୍। ଏଇଟା ଆକ୍ଚୁଆଲି ହେଉଛି ଆମର ଶିଶୁ ଭବନ ଛକ ପଟେ। ତ ଏଇଠି ଆମର ଟିକେ ଏଇଠି ସବୁ ହୋଲସେଲ୍ ରେଟ୍ରେ ମିଳେ, ତ ଆସିଯାଇଛୁ। ତ ଗେଲୁ ଯେଉଁ ରୁଟିଟା ଖାଉଥିଲା, ସେଇଟା ଆଉ ଅଧା ଥିଲା, ମୁଁ ଖାଇଦେଉଛି ବାହାରେ ଠିଆ ହେଇକି। ଲୋକମାନେ ଅନେଇଥିଲେ, ସେଥିପାଇଁ ମୁଁ ଦୋକାନ ବାହାରେ ଠିଆ ହେଇକି ଖାଉଥିଲି। ଏଇଠି ଯାହା ବି ନେବେ ପୁରା ହୋଲସେଲ୍ ରେଟ୍ରେ। ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, କଟନ୍ ଲୁଗା ବି ଅଛି, ଡ୍ରେସ୍ ଅଛି, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଆଉ ଏଇଠିକି ବି ଆସିକି ଆପଣ ନେଇପାରିବେ, ପୁରା ଶସ୍ତାରେ ହୋଲସେଲ୍ ରେଟ୍ରେ ପାଇବେ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ଲେଡ଼ିଜ୍ ଆଇଟମ୍ ଏଇଠି, ଆଉ କିଛି ନାହିଁ, ପିଲାଙ୍କର ଆଉ ଲେଡ଼ିଜ୍ ଆଇଟମ୍। ତ ଏଇଠି ମୁଁ ଫାଷ୍ଟ ଟିକେ କଟନ୍ ଲୁଗା ଦେଖିଦେଲି।
ଆସିକି ଏଠି ବସି, ଗେଲୁ ଆସିକି ଏଠି ବସି ପଡ଼ିଲାଣି।
ତ ଏପଟେ ଆମେ ବାହାରେ ଦେଖିକି ଭିତରକୁ ଟିକେ ଯାଉଛୁ, ଦେଖିବା ଭିତରେ ବି କ'ଣ କ'ଣ ସବୁ ଅଛି। ତ ଏଇଠି ସବୁ ବ୍ଲାଉଜ୍ ପିସ୍ର ଲୁଗା ଅଛି, ବଢ଼ିଆ ବଢ଼ିଆ ଗାଉନ୍ ମଧ୍ୟ ଅଛି। ମୋତେ ଶାଢ଼ୀ ଅପେକ୍ଷା ଗାଉନ୍ ଗୁଡ଼ା ବେଶୀ ପସନ୍ଦ ଆସିଲା।
ଏଇଟା ତ ଏଇଟା ପିନ୍ଧିକି ଆଇଛ।
ତ ଏଇଠି ମା ଝିଅ ଯାଙ୍କର ପୁରା ଜୋରଦାର ଚାଲିଲା ଆମର ଲୁଗା ବଛା ବଛି। ଲେଡ଼ିଜ୍ଙ୍କର ତ ଜାଣିଥିବେ, ଗୋଟେ ଦେଖିବେ ନେବେ କି ନାହିଁ, ସେଥିରେ ପୁରା ସବୁ ଘାଣ୍ଟିବେ। ତ ଆମେ ବି ସେମିତି ସବୁ ଗୁଡ଼ାକ ଆଡ଼େଇ ଆଡ଼େଇ ଦେଖୁଛୁ। ଏରା ନୂଆ ସବୁ ଆସିଛି ବାଟି ପ୍ରିଣ୍ଟର, ନୂଆ ମାନେ ହେଇଗଲାଣି, କିନ୍ତୁ ଏବେ ଚାଲିଛି ଏଇ ଲୁଗା ପ୍ରାୟ ବି ସେଥିପାଇଁ ଅଛି। ତ ଏଇଠି ଆମର ଫାଇନାଲି ହେଇଗଲା ଚଏସ୍।
ତ ଏଇଠି ଆମର ଆଈ ଲୁଗା ବାଛୁଛନ୍ତି।
ଏଇଟା ହେଉଛି ମୋର, ମାନେ ବୋଉ ଦେଖୁଥିଲା ତାର, କିନ୍ତୁ ମେହେନ୍ଦି କଲର୍ ଟାଇପ୍ର ଟିକେ, ମୁଁ ସେଇଟା ମନା କଲି, ମାନେ ମେହେନ୍ଦି କଲର୍ ମୋର ଅଛି, ମେହେନ୍ଦି କଲର୍ ଦରକାର ନାହିଁ।
ମୁଁ ପିନ୍ଧିବି
ତ ଏଇଟା ଆମର କ'ଣ ପାଇଁ କିଣା ହେଉଛି, ତା ଆଗକୁ ସାବିତ୍ରୀ ଅଛି, ରଜ ବି ଅଛି। ଦେଖ କେତେ ସୁନ୍ଦର ସୁନ୍ଦର ଓନି ମଧ୍ୟ ସବୁ ଅଛି।
ଉଠ ଉଠ।
ବଢ଼ିଆ, ଏଇଠି ସବୁ କିଛି ଭଲ ବି ପାଇଯିବେ, ଭଲ କ୍ୱାଲିଟିର ମଧ୍ୟ ପାଇଯିବେ ଆଉ ଭଲ ଆଇଟମ୍ ସବୁ ଏଇଠି ଅଛି। ମୋର ଏଇଟା ଫାଇନାଲି ଚଏସ୍ ହେଲା ସର୍ଫ କଲର୍, ତାର ଟିକେ ମ୍ୟାଚିଂ କରିକି ନେଇଯିବା ବ୍ଲାଉଜ୍ ହକା। ତ ଏପଟେ ସବୁ ଝିଅ ପିଲାଙ୍କର। ତ ରଜକୁ ଏଇ ଦୋକାନ ନିଶ୍ଚିନ୍ତ ଆସୁଛନ୍ତି, ଭଲ ହୋଲସେଲ୍ ରେଟ୍ରେ ପାଇଯିବେ ଆଉ ଭଲ ଭଲ ଆଇଟମ୍ ସବୁ ପାଇଯିବେ। ଏ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗାଉନ୍ ସବୁ ଥୁଆ ହେଇଛି, ଡ୍ରେସ୍ ମଧ୍ୟ ଅଛି। ତ ଏଇଠି ସବୁ ଲେଡ଼ିଜ୍ ଆଇଟମ୍। ଆଙ୍କର ଆଉ ଗୋଟେ ଦୋକାନ ଅଛି ସେପଟେ, କେବଳ ଜେଣ୍ଟସ୍ ଆଇଟମ୍। ତ ଏଇଠି ଲୁଗାରା ବି ଭଲ ଆସେ। ବୋଉ ଯେଉଁଟା ପିନ୍ଧିଛି ସେଇଟା ଆଉଥରେ ଆସିକି ନେଇଥିଲୁ, ଭଲ ବି ପଡ଼ିଲା। ତ ଏଇଠି ମୁଁ ନେଇଯାଉଛି ମୋ ଶାଢ଼ୀ ପାଇଁ। ମୋ ଶାଢ଼ୀଟି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ତ ମୁଁ ତା'ର ମ୍ୟାଚିଂରେ ସବୁ ନେଇଯାଉଛି, କାହିଁକିନା ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ଗୋଟେ ଦିନରେ କିଏ ସିଲେଇ କରିବେ ନ କରିବେ, ସେଥିପାଇଁ ମୁଁ ନେଇଯାଉଛି ମ୍ୟାଚିଂର। ତାପରେ ପରେ ବ୍ଲାଉଜ୍ ସିଲେଇ କରିବି ପରେ।
I, ସିଆଡ଼େ କୁଆଡ଼େ ଖାଲି ବାୟାଣୀ ଭଳିଆ ବୁଲୁଛୁ କହିଲୁ? ବଛା ହେଲାଣି, ହେଲେ ବି ଖାଲି ବୁଲୁଛୁ। ସବୁ ଯେମିତି ନେଇଯିବୁ ତ।
ଆମେ ଆସିକି ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲୁ। ତ ମଲ୍ରୁ ଆସିକି ମାର୍କେଟରେ ପହଞ୍ଚିଗଲୁ। ମାର୍କେଟରେ କ'ଣ ସପିଂ କରୁଛି, ଚାଲନ୍ତୁ ଦେଖିବା। ମଲ୍ରେ ତ ଖାଲି ମାନେ ମାମା ପାଇଁ ନିଆ ହେଉଥିଲା, କିନ୍ତୁ ମାର୍କେଟରେ ଆମ ପାଇଁ ସବୁ ଚୁଡ଼ି, ରଜ ପାଇଁ ସବୁ ଜିନିଷ ନିଆହେବ। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆମେ କେମିତି।
ଏବେ ମାର୍କେଟରେ ମୋର ସବୁ ଟିକେ ମାନେ ସାଉଣ୍ଡ ବନ୍ଦ କରିଦେଇଛି, କାହିଁକିନା ଏବେ ରଜ ଟାଇମ୍ ତ ଚାଲିଛି, ଗହଳି ବି ଅଛି। ଆଉ ପ୍ଲସ୍ ମାନେ ସବୁ ଗୀତ ସବୁ ଦୋକାନରେ ବାଜୁଛି, କେଉଁ ଗୀତ କାଳେ କପିରାଇଟ୍ ଲାଗିଯିବ। ତ ଏତେ କଷ୍ଟରେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, କାଳେ କପିରାଇଟ୍ ଲାଗିଯିବ, ସେଇଥିପାଇଁ ମୁଁ ସବୁ ସାଉଣ୍ଡ ମୁଁ ବନ୍ଦ କରିଦେଇଛି ଆଉ ଟିକେ ସ୍ପିଡ଼୍ କରିଦେଇଛି ଭିଡ଼ିଓଟି ଲଙ୍ଗ୍ ନ ହେବା ପାଇଁ। କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଆସିଛି ରଜ ପାଇଁ, ଛୋଟ ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଆସିଛି। ଆସିକି ନିଶ୍ଚିତ ମାର୍କେଟ ବିଲ୍ଡିଂରେ ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଛୋଟ ଛୁଆଙ୍କର ତ ସବୁଠୁ ବେଷ୍ଟ ମାନେ କଲେକ୍ସନ୍ ଅଛି ଆମର ମାର୍କେଟ ବିଲ୍ଡିଂରେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। କେମିତି ଲାଗିଲା ମୋ ଶାଢ଼ୀ ଆଉ ଆମର ମାର୍କେଟରେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍। ଦେଖୁନ, ହଉନି ବା, ଏମିତି ଦୂରକୁ ଦେଖା ହେଲା। ଆମେ ମାର୍କେଟ ଆସିଛୁ।
ଆମେ ମାର୍କେଟ ଆସିଛୁ।
ଆଇ ସାଙ୍ଗରେ।
ଆଇ ସାଙ୍ଗରେ।
ତ ମୁଁ ତାକୁ ବନ୍ଦ କରିବାକୁ କହୁଛି, ସେ ମୋତେ ଧମକଉଛି, କହୁଛି ମୁଁ ନିଜେ ଭିଡ଼ିଓ କରିବି ସବୁ।
ହେଲା।
ସେ ତାର ଚଲେଇଛି। ତ ଏପଟେ ଆଉ ଟିକେ ଏଠି ସବୁ ଲେଡ଼ିଜ୍ ମାନଙ୍କର କୁର୍ତ୍ତୀ ଏବେ ଅଫର୍ ଅଛି। ତିନିଟା କୁର୍ତ୍ତୀରେ, ସରି, ହଁ, ମାନେ ଗୋଟେ କୁର୍ତ୍ତୀ 200, ତିନିଟା କୁର୍ତ୍ତୀ 500 ଚାଲିଛି ଅଫର୍, ରଜ ଅଫର୍ ଚାଲିଛି। ତ ମଲ୍ ଯିବା ଅପେକ୍ଷା ଏଇଠିକି ନେଇ ପଳେଇ ଆସନ୍ତୁ, ବଢ଼ିଆ ଆରାମସେ ସବୁ ବାଛାବୁଛି କରିକି ବି ନେଇଯିବେ। ତ ଏଠି ଗେଲୁ ଶୋଇ ପଡ଼ିଲାଣି, ତଥାପି ଆମର ବଛା ବଛି ଚାଲିଛି। ଖରା ବି ଦେଖନ୍ତୁ କେତେ ଜୋରେ ଖରା, ଏଆଡ଼େ ଗରମ, ଏଆଡ଼େ ଗେଲୁ ଶୋଇପଡ଼ିଛି, ସେଇଥିରେ ବଛା ବଛି ସବୁ ଚାଲିଛି। ଏଇଠୁ ଟିକେ ନେଇଯିବା ପିଲାଙ୍କର ଡେଲି ୟୁଜ୍ ପାଇଁ। ତ ଡେଲି ୟୁଜ୍ ପାଇଁ ସେଥିପାଇଁ ମଲ୍କୁ ଗଲୁନି, ମୁଁ କହିଲି ଏଇଠୁ ନେଇଯିବା। ମଲ୍ ଅପେକ୍ଷା ଆମକୁ ବାହାରେ ବେଟର୍ ଲାଗିଲା ସବୁ ଡ୍ରେସ୍। ତ ଗେଲୁ ଶୋଇପଡ଼ିଛି, ଭିଡ଼ିଓ କରିବା ପାଇଁ ଟିକେ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ଖରା ବି ହେଲାଣି।
ତ ସେପଟେ ସବୁ ଡ୍ରେସ୍ କିଣାକିଣି ସବୁ ଏବେ ସରିଲା। ଏବେ ମାମା ଏଇଠି କ'ଣ ସବୁ ଚୁଡ଼ି ସବୁ କିଣୁଛି।
ବଡ଼ ଦେବି ଆଉ ବଡ଼ ଦେବା। ନିଅନ୍ତୁ ନିଅନ୍ତୁ, ଦେଖନ୍ତୁ ତାଠୁ ବଡ଼। ଆଉ କ'ଣ ଦେବି ମା? ଅଳତା ଦେବିନି? ଅଳତା 20 ଟଙ୍କା, 20 ଅଛି, 30 ଅଛି। ଭଲ ନେଲେ 30, ଚାଲୁ ନେଲେ 20।
ତୋର ଆଜି ଟ୍ୟୁସନ୍ ଥିଲା ଲଭଲି? ଆଜ୍ଞା, ହଁ ଗୁରୁଜୀ, ମୁଁ ଆଉ ଭୁଲି ଯାଇଛି ଆଜି ଇଏ ବୋଲି ମୁଁ ପଳେଇ ଆସିଲି କଥା ଭୁଲି ଯାଇଛି ଆଜି। ସିଏ ବି ମନେ ପକେଇଲାନି। ନା ନାଇଁ, ଅଛି ଯେ ମାର୍କେଟ ଟିକେ ପଳେଇ ଆସିଲି, ସୋମବାର ଭୁଲି ଯାଇଛି ମୁଁ।
ରେଡ଼ି ତ?
ନାଇଁ, ଆଉ ଏପଟେ ମାର୍କେଟରେ ତ ଅଛୁ, ଗଲାବେଳକୁ ଲେଟ୍ ହେଇଯିବ। ଆଉ ମୋର ଆଉ ଧ୍ୟାନ ନାହିଁ, ସିଏ ବି ଆଉ କହୁନି ଆଜି ସୋମବାର ଅଛି କ'ଣ ବୋଲି, ସିଏ ବି ଆଉ ମନେ ପକେଇଲାନି, ମୋର ଆଉ ମନେ ନାହିଁ।
ନିଅ, ନିଅ,
କହିବା କଥା ନା ନାଇଁ ତୁ?
ମୋର ମନେ ଅଛି।
ତୁ ପଢ଼ା ତୋର ମନେ ନାହିଁ।
ଅଳତା ଦେବି ତ? ଏତିକି 25, 55।
20 ଦେଇଦେବୁ।
ହଁ, ଏଇଟା ବତା ହେଇଛି, ପୁଡ଼ିଆ ସବୁ ଅଛି।
ଏବେ ଆମ ମାର୍କେଟିଂ ସରିଲା, ଏବେ ଆମେ ଯାଉଛୁ। ତ କେତେ ସାରା ସପିଂ ହେଇଛି ଦେଖନ୍ତୁ। ଘରକୁ ଚାଲ, ଘରକୁ ଚାଲିଲେ ଆପଣଙ୍କୁ ଦେଖେଇବି ଘରେ ଆମେ। ତ ଫ୍ରେଣ୍ଡସ୍, ଆମେ ମାର୍କେଟରେ ଆସି ଘରେ ପହଞ୍ଚିଗଲୁ। କ'ଣ କ'ଣ ସବୁ ମୁଁ ଆପଣଙ୍କୁ କହିଥିଲି, କ'ଣ କ'ଣ ସବୁ କିଣି ଆପଣଙ୍କୁ ଦେଖେଇବି ବୋଲି। ତ ଅଧା ଅଧି ମାର୍କେଟ ହେଇଛି, କିନ୍ତୁ ତାପର ମାର୍କେଟ ଆମେ ସବୁ ଆଉ ଗୋଟେ ଦିନ କରିଦେବା। ଅଧା ଅଧି ଯେତିକି ହେଇଛି ଯେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ହେଉଛି ଏଇଟା ଆମର ମେକଅପ୍ ଜିନିଷ ରଖିବା ପାଇଁ ଗୋଟେ ପର୍ସ। ଗେଲୁ ଖେଳୁଥିଲା, ତ ଯେମିତି ଭିଡ଼ିଓ କଲି ସେ ଦେଇଦେଲା। ଏଇଟା ଗୋଟେ ପର୍ସ, ଏଟାକୁ ଖୋଲିଦେଲେ ତା ଭିତରେ ଆଉ ଗୋଟେ ପର୍ସ। ଏଇଟା ସବୁଠୁ ବଡ଼ ପର୍ସ। ଆପଣ ମେକଅପ୍ ଜିନିଷ କି କେଉଁ ଜିନିଷ ବି ଆପଣ ଆ ଭିତରେ ରଖିପାରିବେ। ତ ତାପରେ ଏଇଟା ତା ଭିତରେ ଆଉ ଗୋଟେ ପର୍ସ, ତା ଭିତରେ ଆଉ ଗୋଟେ ପର୍ସ, ତିନିଟା। ତ ଏକ, ଦୁଇ, ତିନିଟା। ଆ ଭିତରେ ତିନିଟା ସବୁ ପର୍ସ ରହିଛି। ଆପଣ କିଛି ଦରକାର ଜିନିଷ ଆ ଭିତରେ ରଖିପାରିବେ। ଆପଣ କିଣିପାରିବେ ମାତ୍ର 100 ଟଙ୍କା। 100 ଟଙ୍କାରେ ଆପଣ କିଣିପାରିବେ, ନିଜ ଜିନିଷ ରଖିପାରିବେ। ତ ଏଡ଼େ ବଡ଼ ବ୍ୟାଗ୍ ଆସିଲା, ତା ଭିତରେ କ'ଣ ଅଛି ଦେଖିବା। ତ ତା ଭିତରେ ଫାଷ୍ଟ ବାହାରିଲା ଆମର ଗଞ୍ଜି। ଏଇଟା ହେଉଛି ମୋର।
ତୁ କ'ଣ ପାଇଁ ଗେଲୁ ସିଆଡ଼େ ନେଇଛୁ?
ଏଇଟା ହେଉଛି ମୋର, ଦେଖନ୍ତୁ।
ସେ ଗୋଟେ ତକିଆ ତା ଭିତରେ ପୁରେଇକି ଧରିକି ଆଇଲେ।
ଗଞ୍ଜି ପରେ ଆମର ଚୁଡ଼ି। ଏଇଟା ହେଉଛି ମାମାର ଚୁଡ଼ି। ରଜ ପାଇଁ ସବୁ, ରଜ ସାବିତ୍ରୀ ପାଇଁ ସେଟ୍ କରାହେଇକି ଆସିଛି ରଜ। ଆଉ ଏଇଟା ଗୋଟେ ମାମାର ଶାଢ଼ୀ କଲର୍ ମାମା ଆଣିଛି। ତାପରେ ଆସିଲା ଆମର ମଲ୍ଟିପ୍ଲାଏ କଲର୍ ମୋର ଏଇଟା, କାରଣ ମୁଁ ରଜ ଯେହେତୁ ଅଲଗା ଅଲଗା ଡ୍ରେସ୍ ପିନ୍ଧିବି 3 ଦିନ ଯାକ, ସେଥିପାଇଁ ମୁଁ ମୋର ମଲ୍ଟିପ୍ଲାଏ କଲର୍ ଆଣିଛି ହେରି, କାରଣ ମୋ ପାଇଁ। ତ ଚୁଡ଼ି ଭିତରେ ଆମର ବାହାରିଲା ମୋର ଆଉ ଗୋଟେ ପ୍ୟାଣ୍ଟ, ମୋର ହାଫ୍ ପ୍ୟାଣ୍ଟ ଆଉ ଗୋଟେ ବାହାରିଲା, ଗଞ୍ଜିକୁ ହାଫ୍ ପ୍ୟାଣ୍ଟ ଏକା। ଏଇଟା ଏତେ ସୁନ୍ଦର ପ୍ୟାଣ୍ଟ, ପୁଣି କଟନ୍ କପଡ଼ାର। ଆପଣ ମାର୍କେଟ ବିଲ୍ଡିଂ ଯାଆନ୍ତୁ ଆଉ ଶସ୍ତା ସୁନ୍ଦର ସବୁ ନେଇ ଆସନ୍ତୁ। ଏଇଟା ମାତ୍ର 100 ଟଙ୍କା ଏଇ ପ୍ୟାଣ୍ଟ। ତାପରେ ଚାଲନ୍ତୁ ଦେଖିବା ଆମର ଏ ଭିତରେ କ'ଣ ଅଛି। ବନ୍ଦ କର ଟିକେ। ଏଇଥିପାଇଁ କଳି ଲାଗିଯାଇଛି ଏଇ ପ୍ୟାଣ୍ଟ।
ଏଇଟା ଠିକ୍ ହେଉଛି, ଆଉ ଖାଲି ହେଇଗୁଡ଼ାକ କଟିଂ କହିଲା ଖୁନୁ ହେଲା, ଠିକ୍ ହେଉଛି, ବଢ଼ିଆ ହେଇକି। ହୁଁ, ହେଲା ନା, ସେମିତି ମାରନ୍ତିନି, ବିଷ୍ଣୁ କରିଦିଅ। ହୁଁ।
ତ ଫ୍ରେଣ୍ଡସ୍, ତାପରେ ବାହାରିଲା ଆମର ଚପଲ। ଚପଲ ବାହାରିଲା। ଏଇଟା ମୋର ବାହାରିଲାଣି, ଏଇଟା ମୋର, ଏଇଟା ଗେଲୁର। ହେ ହେ, ସୁପର ମେରିଓ ଚପଲ ତାର। ପଛରେ ଇଏ ସିଷ୍ଟମ ବି ଅଛି, ଲଗେଇ ପାରିବେ। ଏଇଟା ମୁଁ ଡେଲିଉଜର ଆଣିଛି। ଡେଲିଉଜର ଗେଲୁର ବି ଡେଲିଉଜର, କାରଣ ଡେଲିଉଜର ନଥିଲା, ସେଥିପାଇଁ ଡେଲିଉଜର ନେଇକି ପଳେଇ ଆସିଛି ଡେଲିଉଜର। ତାପରେ ଆମେ ଦେଖିବା କ'ଣ ଅଛି। ତ ତାପରେ ଆମର ବାହାରିଲା ଜେଗିନ୍ସ ପ୍ୟାଣ୍ଟ ମୋର। ଜେଗିନ୍ସ ପ୍ୟାଣ୍ଟ ପରେ ଏଇଟା ହେଲା ମାମାର ଗୋଟେ ପ୍ୟାଣ୍ଟ ପ୍ଲାଜୋ। ମାମାର ପ୍ଲାଜୋ ପ୍ୟାଣ୍ଟ। ଆଉ ଏଇଟା ହେଉଛି ମୋର ଜେଗିନ୍ସ ପ୍ୟାଣ୍ଟ।
ଓଲଟା ପିନ୍ଧିକି ମୋ ଚପଲ।
ତ ତାପରେ ବାହାରିଲା ଏଇଟା ଆମର ମାମାର ନାଇଟି।
କଳା ନୁହଁ, ନେଳି ଗ୍ରୀନ୍ କଲର୍ଟା ସେଇଟା, ବ୍ଲୁଟା ଏଇଟା ମେହେନ୍ଦି କଲର୍ ଭଳିଆ।
ଥଣ୍ଡା ଲାଗୁଛି। ମେହେନ୍ଦି କଲର ମାମାର ନାଇଟି ଦେଖନ୍ତୁ। ତା ଡିଜାଇନ ବି ମତେ ତା ଡିଜାଇନ ବି ମତେ ବହୁତ ବଢ଼ିଆ ଲାଗିଲା।
ଭଲ ଲାଗୁନି?
ଫୁଲ ମଧ୍ୟ ହେଇଛି, ପତ୍ର ମଧ୍ୟ ହେଇଛି। ଡିଜାଇନ ବି ମତେ ବହୁତ ବଢ଼ିଆ ଲାଗିଲା। ତ ମାମାର ବାହାରିଲା। ଏବେ ମୁଁ ଆପଣଙ୍କୁ କହିଥିଲି ସାବିତ୍ରୀ ପାଇଁ କିଣାକିଣି କରିବାକୁ ଯାଉଛି, ରଜ ପାଇଁ କିଣାକିଣି କରିବାକୁ ଯାଉଛି। ସେଥିପାଇଁ ବାହାରିଲା ଆମର ମାମାର ଶାଢ଼ୀ। ବ୍ଲୁ କଲର, ବ୍ଲୁ କଲର। ଏଇଟା ମାମାର ଶାଢ଼ୀ। ଆଜି ଏତେ ସାରା ଜିନିଷ ସବୁ ସପିଂ ହେଇଗଲା, କିନ୍ତୁ ଆହୁରି ଅଧା ଅଧି ଅଛି, ସେଇଟା ଆମେ ପରେ ସପିଂ କରିବୁ। ମାମିର ଲୁଗାଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଭଲ ହେଇଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆପଣ ଆରେ, ସେ ମୋ ଚପଲ ପିନ୍ଧିକି ନାଚିଲାଣି, ତା ପାଇଁ ଆସିଛି, ସେ ମୋ ଚପଲ ପିନ୍ଧିକି ନାଚିଲାଣି। କେମିତି ହେଇଛି ନିଶ୍ଚୟ କୁହନ୍ତୁ। ଆପଣମାନେ ରଜର ଆଉ ସାବିତ୍ରୀର ସପିଂ କରିସାରିଲେଣି କି ନାହିଁ ଆମକୁ ନିଶ୍ଚୟ ଜଣାନ୍ତୁ। ତ ଏତିକି ସାରା ଜିନିଷ ଆଜି ଆମର ସପିଂ ହେଇଛି ମାର୍କେଟରୁ। ଏତିକ ଚପଲ, ଗେଲୁର ଚପଲ, ମାମାର ଏତେ ସାରା ଜିନିଷ ହେଇଗଲା ସବୁ ସପିଂ। ତ
କ୍ଲାମ୍ପ ଏଟା କ୍ଲାମ୍ପ।
ସପିଂ ହେଇଗଲା ସବୁ ଜିନିଷ। ତ ଫ୍ରେଣ୍ଡସ୍, ସେତିକି ଆମେ ଆଜି ସପିଂ କରିଛୁ, ଆଉ ଯାହା ବାକି ରହିଲା ସବୁ ପରେ କରିବୁ। ଆପଣମାନଙ୍କୁ ସବୁ ଜିନିଷ କେମିତି ଲାଗିଲା ପ୍ଲିଜ୍ ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସବୁ ଜିନିଷ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ରହୁଛି, ବାଏ ବାଏ, ନମସ୍କାର।
Bye bye.